ଅବେ ଏଇ, ତୋର ସାହସ କେମିତି ହେଲା ମୋ ଭଉଣୀ ସାଙ୍ଗରେ ଏମିତି କରିବାକୁ? ହଁ।
ଆଚ୍ଛା, ତାହେଲେ ତୁ ତାର ଭାଇ। ଠିକ ଅଛି, ମୁଁ ତମକୁ ଛାଡ଼ିଦେଲି।
ଜମା ଛାଡ଼ନା ତାକୁ ଭାଇ। ଟିକେ ଆଗରୁ ନିଜକୁ ରୋମିଓ ବୋଲି କହୁଥିଲା, ଏବେ ଏମିତି କହୁଛି ଯେମିତିକି ଆମକୁ ଦୟା ଦେଖାଉଛି।
ଅବେ ଏଇ, ରୋମିଓ ସାଜିଛୁ? ହଁ, ରୋମିଓ ସାଜିଛୁ? ହଁ, ରୋମିଓ ସାଜିଛୁ?
ଆରେ।
ରୋମିଓ ସାଜିଛୁ?
ଆରେ, ଇଏ କ'ଣ କରୁଛ? କାଟୁଛି ମତେ।
ବାସ୍, ତତେ ଏତିକିରେ କାଟିଲା? ନାଇଁ ମ, ତତେ ଆଉ ଟିକେ ଦରକାର, ତାପରେ ଯାଇ ତତେ ବୁଦ୍ଧି ଆସିବ। ହୁଁ।
ରୋହିତ ଭାଇ ମାଡ଼ ଖାଉଛନ୍ତି, ମତେ ଜଲ୍ଦି କିଛି କରିବାକୁ ହବ।
ଯାଉଛି କୁଆଡ଼େ?
ରୁଦ୍ର ଭାଇ, ରୁଦ୍ର ଭାଇ, ତମେ ଇଏ କ'ଣ କରୁଛ?
ଏଇ ଗୁଣ୍ଡା ମୋ ସହିତ ଅଭଦ୍ରାମି କରୁଥିଲା।
ଆଦର୍ଶ, ୟାକୁ ଆହୁରି ଭଲ କି ଛେଚିବା ଦରକାର, ତାହେଲେ ଯାଇ ଏ ବୁଦ୍ଧି ଶିଖିବ। ଆଉ କୌଣସି ଝିଅ ସହିତ ଏମିତି ବ୍ୟବହାର କରିବନି।
ଥାଉ ଭାଇ, ବିଚାରା ବହୁତ ମାଡ଼ ଖାଇସାରିଲାଣି, ଏବେ ତାକୁ ଛାଡ଼ିଦିଅ। କ'ଣ ଟିକେ ଭୁଲ ଭାଲ କରିଦେଇଛି।
ତା ମୁହଁରେ ସେ କ୍ୟାପ୍ ହଟେଇଲୁ, ଦେଖିବା ସେ କିଏ।
ଭାଇ, ମୁହଁରୁ କ୍ୟାପ୍ କାଢ଼ିବା କ'ଣ ଦରକାର? ଗୁଡ଼ାଏ ମାଡ଼ ଖାଇଲାଣି, ଏବେ ଛାଡ଼ିଦିଅ ତାକୁ।
କଣ ପାଇଁ ଛାଡ଼ିଦବା? ଦେଖିବ, ଏବେ ଭଲ କି ଛେଚା ଖାଇଲେ ପୁରା ଠିକ ଲାଇନକୁ ଆସିବ। ପରେ ଆଉ କୋଉ ଝିଅ ସହିତ ଅଭଦ୍ରାମି କରିବାକୁ ସାହସ ବି କରିବନି।
ଶ୍ରୁତି ଠିକ କହୁଛି, ମାର ତାକୁ।
କେମିତି ମାରିବି? ଲାଗୁଛି ସେ ମୋଠୁ ବୟସରେ ବଡ଼, ମାନେ ତମେ ବଡ଼। ତାଙ୍କୁ ମାରିବା ଠିକ ହବନି।
ବୟସ ଯାହା ବି ହଉ, ସିଏ ଗୋଟେ ଗୁଣ୍ଡା, ଆଉ ଗୁଣ୍ଡାଗିରି ଯିଏ କରନ୍ତି ତାକୁ ଦୟା ଦେଖେଇବା ପୁରା ଭୁଲ।
ଆରେ ମାର ପରା କହୁଛି।
କଣ ହେଲା ଆଦର୍ଶ, ମାରୁନ କାହିଁକି?
ଆଦର୍ଶ, ଚୁପ୍ ହେଇକି ଠିଆ ହେଇଛୁ କଣ ପାଇଁ? ଆମେ କଣ କହିଲୁ ତତେ ଶୁଭିଲାନି? ମାର ତାକୁ।
ଦେଖ ଗୁଣ୍ଡା ଭାଇ, ମୋର କିଛି ଭୁଲ ନାହିଁ। ସେମାନେ କହୁଛନ୍ତି ସେଥିପାଇଁ ମୁଁ ମାରିବାକୁ ବାଧ୍ୟ।
ମାର, ମାର, ଭଲ ମାର।
ରୁହ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। ଏତେ ତ ମାରି ସାରିଲେଣି, ସେ ତ ତା ଭୁଲ ବୁଝି ସାରିଥିବ। ଚାଲ ଯିବା, ଚାଲ।
ଶ୍ରୁତି, ଚାଲ।
ସବୁ ଉଲ୍ଟା ପାଲ୍ଟା ହେଇଗଲା, ପୁରା ପ୍ଲାନ୍ ମୋର ଫେଲ୍ ମାରିଗଲା। ଆଉ ସବୁଠୁ ବଡ଼ କଥା, ରୋହିତ ଭାଇକୁ ମାରିବାକୁ ପଡ଼ିଲା। ସେ ଏବେ ମୋ ସହିତ କ'ଣ କରିବେ କେଜାଣି।
କ'ଣ ହେଲା ଆରାଧ୍ୟା? ମତେ ଲାଗୁଛି ତୋ ମନ ଭଲ ନାହିଁ। କ'ଣ ହେଇଛି?
ମୁଁ ବୁଝିପାରୁନି ମାମା, ଅନୁରାଗର ହେଇଛି କ'ଣ? ସେ କାହିଁକି ମୋ ସହିତ ଏମିତି ବିହେଭ୍ କରୁଛନ୍ତି? ଆଉ କିଛି ଦିନ ପରେ ଆମ ବାହାଘର, ଆଉ ସେ ମୋ ସହିତ ଦିପଦ କଥା ବି ହଉନାହାନ୍ତି। ମତେ ସେ ଆଭଏଡ୍ କରୁଛନ୍ତି। କ'ଣ ହେଇଛି କେଜାଣି? ତାଙ୍କୁ କିଛି ପଚାରିଲେ ସେ ଉତ୍ତର ବି ମତେ ଦଉନାହାନ୍ତି। ମାମା, ଏସବୁ ଦେଖି ମତେ ଲାଗୁଛି ବାହାଘର ନ ହବାଟା ହିଁ ଭଲ।
ଇଏ ତୁ କ'ଣ କହୁଛୁ ଆରାଧ୍ୟା? ସେମିତି କୁହନ୍ତିନି। ଏମିତି ଛୋଟ ଛୋଟ କଥାକୁ ଧରି ଏତେ ବଡ଼ ନିଷ୍ପତ୍ତି ନିଅନ୍ତିନି। ଆରେ, ମତେ ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଛି। ବେଳେବେଳେ ଏମିତି ହୁଏ, ସେଥିପାଇଁ ଏତେ ଭାଙ୍ଗି ପଡ଼ିବା ଠିକ ନୁହେଁ। ତମେ ଦି ଜଣ ଯାକ କଥା ହେଇକି ଏ ଭୁଲ ବୁଝାମଣାକୁ ଦୂର କରାଯାଇପାରେ।
ଦେଖ ମାମା, ଏଇଟା ଛୋଟ କଥା ନୁହଁ।
ସେମିତି ହେଇଥିଲେ ତ ମୁଁ ସେ କଥା ଉପରେ ଏତେ ଜୋର ଦେଇନଥାନ୍ତି କି ମୁଁ ଏତେ ଟେନସନ୍ ହିଁ ନେଇନଥାନ୍ତି।
ଟେନସନ୍ ନେବା ଦରକାର ନାହିଁ, ସେଥିପାଇଁ ମୁଁ ଅଛି ନା। ଆରେ ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାକୁ ସଲ୍ଭ କରାଯାଇପାରେ, ଆଉ ସେଥିରେ ମୁଁ ତମକୁ ମାନେ ତମର ବେଷ୍ଟ ଫ୍ରେଣ୍ଡ ତମକୁ ହେଲ୍ପ କରିପାରିବ।
ଭଲ ହେଲା ତମେ ଆସିଗଲ ରୁଦ୍ର। ଅନୁରାଗ ଆଉ ତା ଭିତରେ କ'ଣ ହେଇଛି ମୁଁ ଜାଣିନି, ସେଥିପାଇଁ କିନ୍ତୁ ସେ ଯାହା ଭାବୁଛି ଆଉ କହୁଛି ସେଇଟା ମୋତେ ଠିକ ଲାଗୁନି। ଏବେ ତମେ ତାକୁ ଟିକେ ବୁଝେଇଲ।
ମତେ କିଛି ବୁଝେଇବା ଦରକାର ନାହିଁ। ଇଭେନ୍ ମୁଁ କିଛି ବି ବୁଝିବାକୁ ଚାହେଁନି।
ତମେ ଏମିତି ରାଗିଲେ ଆହୁରି ସୁନ୍ଦର ଦିଶୁଛ।
ରୁଦ୍ର, ପ୍ଲିଜ୍ ଷ୍ଟପ୍ ଇଟ୍। ଥଟ୍ଟା କରିବା ମୁଡ୍ରେ ମୁଁ ନାହିଁ।
ଆରେ ମୁଁ ତ ତମ ମୁଡ୍ ଠିକ୍ କରିବା ପାଇଁ ଆସିଛି। ଚାଲ କୁଆଡ଼େ ବୁଲାବୁଲି କରିକି ଆସିବା। କ'ଣ ହେଲା କିଛି କୁହ।
କୁଆଡ଼େ ଯିବା?
ପବ୍ ଯିବା ଚାଲ। ତାହେଲେ ରେଷ୍ଟୁରାଣ୍ଟ ଯିବା।
ନାଇଁ, ମୁଭି ଯିବା।
ଓକେ ଫାଇନ୍, ଚାଲ ଯିବା, ଆଉ ଲେଟ୍ କରନି।
ଚାଲ।
ଆହ,
ଭାଇ, ଟିକେ ଟିକେ ସେକ ଦେଇଦବ, ଭଲ ଲାଗିବ।
ୟୁ ଆହ,
ସରି ଭାଇ, ମୋର କିଛି ଭୁଲ ନାହିଁ। ରୁଦ୍ର ଭାଇ ଆସିଗଲେ, ମୁଁ କଣ କରିଥାନ୍ତି?
କ'ଣ ରୁଦ୍ର ଆସିଗଲା ବୋଲି ତୁ ମତେ ମାରିବୁ? ଆହ,
ସେ ତ ମାରିବାକୁ କହିଲେ ନା।
ସିଏ ତୋତେ ମର୍ଡର କରିବାକୁ କହିଥିଲେ ତୁ ମତେ ମର୍ଡର କରିଦେଇଥାନ୍ତୁ। ଭଲ ଆଉ ତୋ ଲଭ୍ ଷ୍ଟୋରି ଚକରରେ ମତେ ମାଡ଼ ଖାଇବାକୁ ପଡ଼ିଲା।
ସରି ଭାଇ, ଯଦି ସମ୍ଭବ ହେଇଥାନ୍ତା ରୁଦ୍ର ଭାଇ ଟିକେ ଅଳ୍ପ ମାରିଥିଲେ ହେଇଥାନ୍ତା, ଟିକେ ବେଶୀ ହେଇଗଲା।
ୟୁ ଭାଇ, କୁଆଡ଼େ ରହିଯା କହୁଛି।
ଭାଇ ଭାଇ ଭାଇ, ପ୍ଲିଜ ପ୍ଲିଜ ଭାଇ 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 ଭାଇ।
ହ୍ୟାଲୋ,
କ'ଣ ଚାଲିଥିଲା ଏଠି?
ଆଜି ରୋହିତ ଭାଇଙ୍କୁ କିଏ ଜଣେ ମାରିଛନ୍ତି।
ଆଚ୍ଛା, ଆଜି ଆମେ ବି ଗୋଟେ ଗୁଣ୍ଡାକୁ ମାରିଛୁ। ତମେ ସେଇ କଥା ରୋହିତ ଭାଇଙ୍କୁ କହିନ? ସେଇ ଗୁଣ୍ଡା ମୋ ସହିତ ଅଭଦ୍ରାମି କରୁଥିଲା, ଆମେ ବି ଛାଡ଼ିନୁ, ଭଲ କି ପିଟିଛୁ। ସାରା ଜୀବନ ମନେ ରଖିବ। କୋଉ ଝିଅକୁ ଲାଇନ୍ ମାରିବା ଆଗରୁ 100 ଥର ଚିନ୍ତା କରିବ। ଆଉ ଥରେ ଯଦି ଦେଖା ହେଇଯିବ ସିଧା ତାକୁ ଜେଲରେ ଠୁଙ୍କିଦେବି। ଆଦର୍ଶ ବି ଭଲ କି ମାରିଛନ୍ତି ତାକୁ।
ହଉ ଛାଡ଼ ସେ କଥା। ତମେ କହିଲ ତମେ ଏଠି କ'ଣ ପାଇଁ ଆସିଥିଲ?
ଆରେ ମେନ୍ କଥାଟା ତ ମୁଁ ଭୁଲିଗଲି। ମୁଁ ଆରାଧ୍ୟା ଦିଦିଙ୍କୁ ଦେଖା କରିବାକୁ ଆସିଥିଲି। କୁଆଡ଼େ ଗଲା ସେ?
କୁଆଡ଼େ ଯାଇଛି କିଏ ଜାଣି।
ଯାଇକି ନିଜେ ଖୋଜି ଦଉନୁ। ମୋର ବି ଜଣଙ୍କ କଥା ବୁଝିବାର ଅଛି।
ବରାବର କରିବାକୁ ପଡ଼ିବ।
ଭାଇ, ଭାଇ।
ରହିଯା କହୁଛି।
ଭାଇ, ଭାଇ, ଭାଇ।
ଭଲରେ ଭଲରେ କହୁଛି, ରହିଯା।
ସରି ଭାଇ, ପ୍ଲିଜ, ପ୍ଲିଜ ଭାଇ।
ରହିଯା, ରହିଯା।
Thanks Rudra, ତମେ ମୋତେ ମୁଭି ଦେଖିବାକୁ ନେଇଗଲ। ମୁଁ ଯଦି ନ ଯାଇଥାନ୍ତି ତାହେଲେ ଘରେ ବସି ବସି ଅନୁରାଗ କଥା ଭାବିକି ମୋ ମୁଡ୍ ଅଫ୍ ହେଇଯାଇଥାନ୍ତା ଆଉ ମୁଁ ଆହୁରି ଅପସେଟ୍ ହେଇଯାଇଥାନ୍ତି।
ପ୍ଲିଜ୍ ଆରାଧ୍ୟା, ସେ ଅନୁରାଗ କଥା ଛାଡ଼। ମୁଁ ଜାଣିଛି ମୋ ବେଷ୍ଟ ଫ୍ରେଣ୍ଡର ମୁଡ୍ଟା କେମିତି ଠିକ୍ କରାଯିବ, ସେଇଥିପାଇଁ ତ ମୁଁ ତମକୁ ବାହାରକୁ ନେଇକି ଆସିଲି। ଆଉ ଏବେ ଯେତେବେଳେ ତମ ମୁଡ୍ ଠିକ୍ ଅଛି, ସେ ଆଡ଼ୁ ସାଡ଼ୁ କଥା ଭାବିକି ତମ ମୁଡ୍ଟା ଆଉ ଖରାପ କରନି ପ୍ଲିଜ୍।
ସତରେ ରୁଦ୍ର, ତମେ ମୋ ମୁଡ୍ ପୁରାପୁରି ଠିକ୍ କରିଦେଲ। ମୋ ମୁଡ୍ କେତେ ଅଫ୍ ହେଇଯାଇଥିଲା ଆଉ ତମେ ମୋତେ ହସେଇଦେଲ। ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ତମକୁ କେମିତି ଝିଅ ପସନ୍ଦ? ମାନେ ମୁଁ ଭାବୁଛି ତମ ଲାଇଫରେ ଏମିତି କି ଜଣେ ଥିବ ଯାହାକୁ ତମେ ବହୁତ ଭଲ ପାଉଥିବ। କ'ଣ ଭାବୁଛ, ସେମିତି କି ଅଛି କି?
ହଁ ଅଛି, ମୁଁ କିନ୍ତୁ ଏପର୍ଯ୍ୟନ୍ତ ତାକୁ ପ୍ରପୋଜ କରିନି, ଆଉ ତାକୁ ପ୍ରପୋଜ ବି କେମିତି କରିବି ସେଇଟା ଜାଣିପାରୁନି। ଆଚ୍ଛା ଆରାଧ୍ୟା, ତାକୁ ପ୍ରପୋଜ କରିବା ଆଗରୁ ମୁଁ ଯଦି ତମ ସାଙ୍ଗରେ ପ୍ରାକ୍ଟିସ୍ କରିଦିଏ ତାହେଲେ ଭଲ ହବନି?
Good idea.
I love you.
ଏମିତି ମିଠା ଭାବରେ ହୃଦୟ ଖୋଲି ତମେ ଯଦି ହସି ହସି ଯାହାକୁ I love you କହିବ, ସେ କ'ଣ କେବେ ମନା କରିପାରିବ?
ହେଲେ ତମେ ତ ହଁ କହିଲ ନା। ଆରେ ଆରେ, ମୁଁ ମଜା କରୁଥିଲି। ସେ ଝିଅ ବିଷୟରେ ମୁଁ ତମକୁ ପରେ କେବେ କହିବି। ଏବେ ଚାଲ।
ଚାଲ।
ଏ ଶାଶୁମା ସବୁବେଳେ ତାଙ୍କ ଝିଅ ପାଖାପାଖି ରହୁଛନ୍ତି, କେତେବେଳେ ଟିକେ ବି ଝିଅକୁ ଏକା ଛାଡ଼ୁନାହାନ୍ତି। ସେ ଯାହା ବି ହଉ, ଆଜି ଯେମିତି ହେଲେ ମୋ ମନ କଥା ମଧୁଙ୍କୁ କହିବି। ଓ ଶିଟ୍, ମଧୁଙ୍କ ମୋବାଇଲ ଏତେବେଳେ ହିଁ ସୁଇଚ୍ ଅଫ୍ ହେବାର ଥିଲା। ମୁଁ ଯେତେବେଳେ ବି ମଧୁଙ୍କୁ ମୋ ମନ କଥା କହିବା ପାଇଁ ପ୍ଲାନ୍ କରୁଛି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ନା, ମୋତେ ୟାର ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ।
ମତେ ପୁଣି କିଏ କାହିଁକି ଷ୍ଟୋର ରୁମକୁ ଡାକିଛି? ସେଇଟା ପୁଣି କାଗଜ ଫୋପାଡ଼ିକି। ଯାଇକି ଦେଖେ ସେ କିଏ। ମଧୁ, ବାକି କାମ ତକ ସବୁ ସାରୁଥା, ମୁଁ ଟିକେ ଆସୁଛି।
ଷ୍ଟୋର ରୁମ୍ରେ ଆସି ଦେଖା କର, କିଛି ଜରୁରୀ କଥା ଅଛି। ଏସବୁ ଏ କାଗଜରେ କିଏ ଲେଖିଛି ଯାହାକୁ ମାମା ଏଇଠି ଫୋପାଡ଼ି ଦେଇଗଲେ? ଆରେ, ଏ ତ ରୋହିତଙ୍କର ହ୍ୟାଣ୍ଡରାଇଟିଂ ଭଳି ଲାଗୁଛି। ସେ ତାହେଲେ ମୋ ପାଇଁ ଏଇଟା ଲେଖିକି ପକେଇଥିଲେ, ଯୋଉଟା ମାମା ପାଇଲେ। ହେ ଭଗବାନ, ଏବେ କ'ଣ ହବ? ଯଦି ମାମା ରୋହିତକୁ ଦେଖିଦିଅନ୍ତି ତାହେଲେ? ନା ନା, ମତେ କିଛି ଗୋଟେ କରିବାକୁ ହବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।